କଟକ କମିଶନରେଟ୍ ପୋଲିସ ହାତରେ ସୁନା ଚୋର। ଗତ 4 ତାରିଖ ଦିନ ଫିରିଙ୍ଗି ବଜାରର ଏକ ଗହଣା କାରଖାନାରୁ ଚୋରି ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଘଟଣାର ତଦନ୍ତ କରୁଥିବା ପୁରୀଘାଟ ଥାନା ପୋଲିସ ଅଭିଯୁକ୍ତକୁ କୋଲକାତାରୁ ଗିରଫ କରିଛି। ଏହାସହ ତା ପାଖରୁ 900 ଗ୍ରାମ 32 ମିଲିଗ୍ରାମ ଓଜନର ସୁନା ଜବତ କରିଛି ପୋଲିସ। ତେବେ ଜବତ ସୁନାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି।
ସେଇ ତାଙ୍କ ଦୋକାନରେ କିଛି ଦିନ ସେ କାମ କାର୍ଯ୍ୟ କରୁଥିଲା। ତ ସେଇ ଫାଇଦା ଉଠେଇ ସେଇ ଦୋକାନୀ ଠାରୁ ତାଙ୍କର ସମସ୍ତ ସୁନା ଗହଣା, ସେ ଯେଉଁ ଦୋକାନୀ ଯାହାଠାରୁ ସେ ଚୋରିକି, ସେ ଗୋଟେ ଛୋଟ ବ୍ୟବସାୟୀ ଯିଏକି who deals in this gold ornaments, ତାଙ୍କଠାରୁ ସମ୍ପୂର୍ଣ୍ଣ ସମସ୍ତ ସୁନା ଗହଣା ଚୋରି କରି ନେଇଯାଇଥିଲା। And the way the amount is around more than 1 kg gold. ତ ସେଥିପାଇଁ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ପୁରୀଘାଟ ପୋଲିସର ଏବଂ ଆମେ ପୁରୀଘାଟ ପୋଲିସକୁ, ସ୍ପେଶାଲ ସ୍କ୍ୱାଡ଼କୁ ଏବଂ ତାଙ୍କର ଯେଉଁ କ୍ରାଇମ୍ ୟୁନିଟ୍ ଅଛି ତାଙ୍କୁ ଅଭିନନ୍ଦନ।